ନବୀନ ପଟ୍ଟନାୟକ ଯେଉଁ ସକ୍ରିୟତା ବର୍ତ୍ତମାନ ବିରୋଧୀ ଦଳ ନେତା ହେଲା ପରେ ଦେଖୁଛନ୍ତି, ସେଇ ସକ୍ରିୟତା ଗତ ନିର୍ବାଚନ ପୂର୍ବରୁ ଯଦି 2 ମାସ କାଳ ଦେଖେଇଥାନ୍ତେ, ସେ ତ ନିର୍ବାଚନ ଜିତିକି ଥାନ୍ତେ, ସେ ତ ପୁଣି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ବହୁତ ସକ୍ରିୟ ଅଛନ୍ତି, ସିଏ ତାଙ୍କୁ ଟେଲିଫୋନ କରି ଡାକି ମଧ୍ୟ ପାରିଥାନ୍ତେ, କିନ୍ତୁ କେବେ ଡାକି ବି ନାହାନ୍ତି। ତେଣୁ ସିଏ ଜାଣିଗଲେଣି, ଅମର ଚୌଧୁରୀ ଜାଣିଗଲେଣି ଏ ଦଳ ଭିତରେ ତାଙ୍କର ଆଉ ଉପଯୋଗିତା ନାହିଁ, ସେ କହିସାରିଛନ୍ତି। ଇଏ ମଧ୍ୟ ସେଇ କଥା କହିଲେ, କାହିଁ ଦଳ ଭିତରେ ରହିକି ଦଳର କ୍ଷତି କରିବା ଅପେକ୍ଷା ଦଳ ବାହାରକୁ ଚାଲିଗଲେ କିଛି କ୍ଷତି ପଡ଼ିବନି ବୋଲି ଇଏ କହିଲେ। ଇଏ କିନ୍ତୁ ଯେଟା ଲେନିନ ମହାନ୍ତିଙ୍କ ବକ୍ତବ୍ୟ ବୋଲି ନିଅନ୍ତୁନି ଆପଣ। ଲେନିନ ମହାନ୍ତିଙ୍କ ବକ୍ତବ୍ୟଟି ହେଉଛି ନିଶ୍ଚିତ ଦଳର ସୁପ୍ରିମକୋର୍ଟର ନିଷ୍ପତ୍ତି ବୋଲି ଧରିବାକୁ ପଡ଼ିବ।
ଆଜ୍ଞା ସାର୍, ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳରେ ବରିଷ୍ଠ ନେତାମାନଙ୍କୁ ଗୋଟିଏ ଅଣଦେଖା କରାଯାଉଛି ବା ସାଇଡ୍ କରିଦିଆଯାଉଛି?
ଏଇଟା ବରାବର ହେଇକି ଆସିଛି, ବରାବର ବହୁତ ଦିନ ରହିଛି, ଅନେକ ବରିଷ୍ଠ ନେତାଙ୍କୁ ଧୀରେ ଧୀରେ ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଦଳ ବରାବର ଜିତୁଥିଲା। ଏଇ ନିର୍ବାଚନ ଜିତି ପାଇଲାନି, କାରଣ ଦଳର ଏକମାତ୍ର ଶକ୍ତି ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେଉଁ ସକ୍ରିୟତା ବର୍ତ୍ତମାନ ବିରୋଧୀ ଦଳ ନେତା ହେଲା ପରେ ଦେଖୁଛନ୍ତି, ସେଇ ସକ୍ରିୟତା ଗତ ନିର୍ବାଚନ ପୂର୍ବରୁ ଯଦି 2 ମାସ କାଳ ଦେଖେଇଥାନ୍ତେ, ସେ ତ ନିର୍ବାଚନ ଜିତିକି ଥାନ୍ତେ, ସେ ତ ପୁଣି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଲୋକ, ଓଡ଼ିଶା ଲୋକ ଧରିନେଲେ, ବିଚାର କରିନେଲେ, ନବୀନ ପଟ୍ଟନାୟକଙ୍କ ବୟସ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଯେଉଁଥିରେ ସେ ନିର୍ବାଚନ ପ୍ରଚାର କରିପାରୁନାହାନ୍ତି, ଏବଂ ତାଙ୍କ ସ୍ଥାନରେ ଆସୁଛନ୍ତି କିଏ ନା ପାଣ୍ଡିଆନ ଆସୁଛନ୍ତି। ତ ପାଣ୍ଡିଆନଙ୍କୁ ଯଦି ସେ ଲୋକମାନେ ବୁଝିଗଲେ ଯେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ଅର୍ଥ ପାଣ୍ଡିଆନଙ୍କୁ ଭୋଟ ଦେବା ସହିତ ସମାନ, ତେଣୁ ତ ଲୋକ ଭୋଟ ଦେଲେନି। ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଆଦର ଯେ କମିଯାଇଛି ତା ନୁହେଁ, ନବୀନ ପଟ୍ଟନାୟକ ପାଇଁ ଆଦର ଥିଲେ ମଧ୍ୟ ନବୀନ ପଟ୍ଟନାୟକ ସକ୍ରିୟ ନଥିବା ଦୃଷ୍ଟିରୁ ଏଇ ଅବସ୍ଥା ହେଲା। ଗତ ନିର୍ବାଚନରେ ଟିକେଟ ବଣ୍ଟନ ସିଏ ନିଜେ କରିଛନ୍ତି ବୋଲି, ନିଷ୍ପତ୍ତି ନେଇଛନ୍ତି ବୋଲି ଅନେକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ସିଏ କିନ୍ତୁ ବର୍ତ୍ତମାନ ଚାହିଁଲେ ଯଦି ବର୍ତ୍ତମାନ ଅବସ୍ଥାରେ ଦଳକୁ ପୁଣି ଏକାଠି କରିବାକୁ ଚାହୁଁଛନ୍ତି, ଦଳର ପୁରୁଖା ନେତାଙ୍କୁ ଡାକିବାର କିଛି ଅସୁବିଧା ନାହିଁ। ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଗଲେ ତାଙ୍କ ହାତରେ ଆଲୋଚନା କରୁଛନ୍ତି, ଯେଉଁମାନେ ହାରିଗଲେ ଏବଂ ତାଙ୍କ ହାତରେ ଆଲୋଚନା କରୁଛନ୍ତି, କିନ୍ତୁ ଦଳର କିଛି ପୁରୁଖା ନେତା ଯେଉଁମାନେ ଟିକେଟ୍ ପାଇନଥିଲେ ସେମାନଙ୍କୁ ଡାକି କେବଳ ଆଲୋଚନା କଲେଣି, କରିବା ଉଚିତ, ଏଟା କଲେ ନାହିଁ। ବର୍ତ୍ତମାନ ମୋଟା ଭାବରେ ଦଳ ବିଚାର କଲା, ଯେଉଁମାନେ ଦଳ ଭିତରେ ରହିକି ଦଳ ବିରୁଦ୍ଧରେ ସମାଲୋଚନା କରୁଛନ୍ତି ବରଂ ସେ ଦଳରୁ ଚାଲିଯାଆନ୍ତୁ, ଏଇଭଳିଆ ଗୋଟେ ନିଷ୍ପତ୍ତି କୋଉ ଷ୍ଟେଜରେ ଗୋଟେ ହେଇଛି।